ରଜ ବରଷକୁ ଥରେ ଆସୁଛି ରଜ, ଆସୁଛି ରଜ, ଲଗେନି ହୁଅ ସଜବାଜ, ବଉଳ ଲଗେନି ହୁଅ ସଜବାଜ।
ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଆପଣମାନଙ୍କର ଉତ୍ସବ ମାନେ ଯୋଗଦାନ ରହିବ ନା? ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ପହଞ୍ଚିଲି ଗୋଟେ ଗାଁ, ରାୟଗଡ଼ ବ୍ଲକର ଲୋବା। ଇଏ ଦେଖନ୍ତୁ, ପଛରେ ଲେଖା ହେଇଛି ଲୋବା। ଆଜ୍ଞା, ଆଜି ରଜ ସଂକ୍ରାନ୍ତି। ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ତାଇ ମଧ୍ୟରୁ ରଜ ଗୋଟେ ମଧ୍ୟ ଭଲ ଉତ୍ସବପୂର୍ଣ୍ଣ ପର୍ବ। ତ ଚାଲନ୍ତୁ, ଆଜି ଲୋବାରେ ପୁରା ବୁଲି ଦେଖିବା କେମିତି ରଜ ଉତ୍ସବ ବା ରଜ ସଂକ୍ରାନ୍ତି ପାଳନ କରୁଛନ୍ତି। ବହୁତ ମଜା ଲାଗିବ ବୋଲି ମୋର ବିଶ୍ୱାସ ଅଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଫଳରେ ମୋର ପ୍ରତି ଭିଡ଼ିଓ ଆପଣମାନଙ୍କୁ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଯିବା ଲୋବାର, ପୁରା ବୁଲି ଦେଖିବା କେମିତି ରଜ ସଂକ୍ରାନ୍ତି ପାଳନ କରୁଛନ୍ତି। ଏଇଟା କୋଉଠୁ ଆଣିଲ? ମାନେ ମଣ୍ଡଳ ସାହିରୁ ଆଉ ନବୀନ। ଏଇଟା କେତେ ଦିନରେ ପାଚିବ?
ଏଇଟା ହେଉଛି 3 ମାସ।
3 ମାସରେ ପାଚିବ ନାଇଁ? ଆଚ୍ଛା, କିନ୍ତୁ ଏଇଟା ଆମର ଚାଳ ଛପର ପାଇଁ ହେବ ନାହିଁ ନାଇଁ? ଛୋଟ ଛୋଟ ହେଇକି ରହିବ।
ନା, ଏମିତି ଆଉ ବେଶୀ ଆଉ ଲମ୍ବା ହବନି।
ଆଚ୍ଛା।
ବେଶୀ ଲମ୍ବା ହେବନି।
ଆଜ୍ଞା, ଆପଣ ଯେତେବେଳେ ଗୋଟେ ଗାଁକୁ ଯିବେ, ସେ ଗାଁରେ ଯଦି ପଇଡ଼ ଗଛ ଗୋଟେ ଅଛି, ତାହେଲେ ସେ ଗାଁର ସୁନ୍ଦରତା ଗୋଟେ ଅଲଗା ଥାଏ। ଲୋବା ଗାଁକୁ ପ୍ରଥମ ଥର ଯେତେବେଳେ ମୁଁ ଗଲି, ସେ ଗାଁରେ ଯେଉଁ ରାସ୍ତାରେ ବା ଚାରି ତଳ ଯେଉଁ ଫୁଲ ଗଛର ସୌନ୍ଦର୍ଯ୍ୟଟା ମନମୁଗ୍ଧକର, ଆକର୍ଷଣୀୟ କରିଥିଲା। ଦିଟା ବସ୍।
ଆଉ ଯାହା ବାକି ଅଟୋ ଆଉ ଟ୍ରକ୍ ବି ଆସୁଛି, କାହିଁକି ନା ଏଇଠି ଚାଉଳ ପଞ୍ଚାୟତ ଚାଉଳ ଆସୁଛି ତ। ସେଇଠି ଆସୁଛି ଟ୍ରକ୍।
ହେଲେ ଏବେ ଯୋଉ ବ୍ରହ୍ମପୁର ଯାଉଛି, ଏ ରାସ୍ତା ଦେଇକି ଯାଉଛି? ଏତିକି କମ ରାସ୍ତାରେ ପଳେଇ ଯାଉଛି? ନାଇଁ, ଟିକେ ଟାଇଟ୍ ହଉଥିବ ନା ଜାଗାଟା? ନାଇଁ ଯେ ଛୋଟ ବସ୍ ହଉଥିବ ବୋଧେ, ପଳେଇ ଯାଉଥିବ। ଟିକେ ବଡ ବସ୍ ହେଲେ ଟିକେ ବଡ ବିକ୍ରାନ୍ତ। ଓହୋ, ଆଚ୍ଛା। ଆପଣ ସମସ୍ତଙ୍କର ଏ ଗାଁ ଗାଁ ପାଣି ଯୋଉ ଏଠୁ ଯୋଉ ବର୍ଷ ସାରା ହଉଛି ନା ୱାଣ୍ଟିଂ ହେଇଯାଉଛି? ହେଇଯାଉଛି ନା ଏଇଟା ନା?
ଏ ତଳେ ଗୋଟେ କୁଣା ଅଛି।
ଆଚ୍ଛା, ସେଠି ଗାଧେଇବା ପାଇଁ।
ସେଇଠି ଗାଧେଇବା ପାଇଁ ହେଲେ ସେଇଟା ଯଦି ପାଇପରେ ଛାଡ଼ିବ ବୋଲେ ପାଣି ଶୁଖି ଯାଉଛି।
ହଁ, କାଇଁ ଆମେ ଟିକେ ସାଇଡ୍ ଦେବ ନା। ଏ ବାପରେ, ଏତେ ଦୂର ଅଛି ପାଣି। ହଁ, ବହୁତ କଷ୍ଟ ଅଛି ପାଣି। ସଂକ୍ରାନ୍ତି ଆପଣମାନଙ୍କର ଉତ୍ସବ ମାନେ ଯୋଗଦାନ ରହିବ ନା? ମାନେ ହେଲ୍ପିଂ କରିବେ ନା? ଏବେ ଯେ ରୋଷେଇ କାର୍ଯ୍ୟ ଆପଣ ଯାଇକି ହେଲ୍ପିଂ କରିବେ କି? ହଁ, ହେଲେ 3 ଦିନ ଯାକ ଆପଣ ହେଲ୍ପ କରିବେ ନା ଏଇ ଗୋଟେ ଦିନ ଯାକ ଆପଣଙ୍କ ଗାଁରେ? କାଲିକି ଆଉ ନାହିଁ? ହଁ, କାଲିକି ଆଉ ହବ ନାହିଁ। ହଁ, ଆଜି ଆଉ ଭୋଜି ହେବନି କି? ହେଲେ ଭୋଜିଟା କାହା ପାଇଁ ଆମେ? ଏଇଟା ଗାଁ ଲୋକମାନଙ୍କ ପାଇଁ। ଯଦି ବାହାରରୁ କିଏ ଅତିଥି ଆସିବ ମାନେ ଖାଇପାରିବେନି କି? ହଁ, ଠିକ ଅଛି। କେତେ ଲୋକ ପାଇଁ ଆମେ ଏଇଟା କରୁଛ ଜାଣିଥିବ? 200 ଲୋକ ପାଇଁ ପୁରା ନାଇଁ? ହେଲେ ଏତିକି ତ ଅଣ୍ଟିବନି। ହେଇଯିବ ନା? ହେଇଯିବ କି ନାଇଁ? ପରା ମତେ ଡାଉଟ୍ ଲାଗୁଛି। ହଉଛି ନା? ହେଲେ 200 ଲୋକ ଆସିକି ଏଇଠି ଖାଇବେ। ଆରମ୍ଭ ହେଲା ଭାଇ ସିଆଡ଼େ। ଗାଁରେ 200ରୁ 250 ଲୋକମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଉଛି। ସିଆଡ଼େ ଭାତ ଚାଲିବ, ଚାଉଳ ଏବେ ରେଡି ହେଲାଣି 2 ବସ୍ତା।
ଯେଉଁ ଜାଗାରେ ଦୋଳି ଖେଳ ହେବ, ସେ ଜାଗାକୁ ଲିପାଲିପି କରିକି, ଝୋଟି ପକେଇକି ଗାଁର ଝିଅମାନେ ସୁନ୍ଦର କରିକି ସାଫ ସୁତୁରା କରିଛନ୍ତି। ଆଉ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ନିଜର ମା ମାନେ। ଲୋବା ଗାଁର ତିନୋଟି ସାହି। ଏ ତିନୋଟି ସାହି ମଧ୍ୟରୁ ଏଇଟା ମେଡ଼ିକାଲ ସାହି। ଏଇଠି କ'ଣ ନିଜ ସାହି ନିଜେ ହିଁ, ମାନେ ଅନ୍ୟ ସାହି ଲୋକ ଏଇଠି ଆସିକି କୌଣସି ସାହାଯ୍ୟ ସହଯୋଗ କରିବେ ନାହିଁ। ଆଉ ଯେଉଁ ସାହିର ପୂଜାପୂଜି ହଉ, ଯାହା ବି କିଛି ହଉ, ସେ ସାହି ଲୋକମାନେ ହିଁ ସହଯୋଗ ସାହାଯ୍ୟ କରିକି କାର୍ଯ୍ୟ ଆରମ୍ଭ କରିବେ। ଅନ୍ୟ କେହି ସାହି ଏଥିରେ ଯୋଗ ଦେବେ ନାହିଁ।
ରଜ ବରଷକୁ ଥରେ ଆସୁଛି ରଜ, ଆସୁଛି ରଜ, ଲଗେନି ହୁଅ ସଜବାଜ, ବଉଳ ଲଗେନି ହୁଅ ସଜବାଜ। ରଜ
ରଜ ପାନ ଖାଇବ ତ ଆସ।
ପୂଜା କାର୍ଯ୍ୟ 10:30ରେ ଆରମ୍ଭ କରିବା କଥା ଥିଲା, କିନ୍ତୁ 11:30 ହେଇଗଲା। ପୂଜା କାର୍ଯ୍ୟ ଆରମ୍ଭ ହେଲା। ତାଙ୍କର ଯେତିକି ପୂଜା ପଦ୍ଧତିରେ ଜ୍ଞାନ ଅଛି, ସେ ଅନୁସାରେ ପୂଜା କଲେ। ଆଉ କିଛି ସମୟ ମଧ୍ୟରେ ଦୋଳି ଖେଳ ବା ରଜ ଖେଳ ଆରମ୍ଭ କରିବେ। ଏ ସାହିରେ ପୂର୍ବରୁ ବଡ଼ ଧରଣର ଉତ୍ସବର ସହ ପାଳନ କରୁଥିଲେ ରଜ ଉତ୍ସବ, କିନ୍ତୁ ଏ ବର୍ଷ କିଛି ପରିମାଣରେ କମ୍ ଅଛି ବୋଲି ଗାଁର ଝିଅମାନେ, ମାଆମାନେ କହୁଛନ୍ତି ଯେ ଏ ବର୍ଷ ତାଙ୍କ ସାହିରେ ଗୋଟେ ବାହାଘର ଅଛି, ତେଣୁ କମ୍ ପରିମାଣର ଉତ୍ସାହ ଦେଖିବାକୁ ମିଳିଛି। ଭଲ ବି ଲାଗିଲା ମଧ୍ୟ। ଯେତିକି ପରିମାଣରେ ଉତ୍ସାହ ବା ପୂଜା ପଦ୍ଧତି କରି ସେମାନେ ରଜ ଉତ୍ସବ ପାଳନ କଲେ, ବହୁତ ଭଲ ବି ଲାଗିଲା। ଆଉ ନିଜ ଧର୍ମକୁ, ନିଜ ଗାଁର ସମ୍ମାନକୁ ବଜାୟ ରଖିବା ପାଇଁ ସେମାନଙ୍କର ମଧ୍ୟ ଯେତିକି ଗୁରୁତ୍ୱ ଦେଇଛନ୍ତି ରଜ ଉତ୍ସବ ପାଇଁ, ଏଇଟା ବି ବହୁତ ବଡ଼ ଆବଶ୍ୟକ ଜିନିଷ।